ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଗୋଟିଏ ବ୍ୟକ୍ତି ଅନ୍ୟମାନଙ୍କ ହୃଦୟରେ କିପରି ଭାବରେ ସଦାସର୍ବଦା ଜୀବିତ ରହିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ମନୁଷ୍ୟର ସ୍ୱଭାବ ଅଟେ ଅର୍ଜନ କରିବା ବା ସଂଗ୍ରହ କରିବା, ତାହା ଧନ ହେଉ କି ସମ୍ବନ୍ଧ ହେଉ, ନହେଲେ ପ୍ରସନ୍ନତା ବି ହେଉ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ନିୟତି ଏହି ସଂଗ୍ରହ କରିବାର ପ୍ରକୃତି ମନୁଷ୍ୟମାନଙ୍କ ମଧ୍ୟରେ କ'ଣ ପାଇଁ ଦେଲେ? ଗୋଟିଏ ମଞ୍ଜିରୁ ଗଛ ହୋଇଥାଏ, ସେହି ଗଛର ଭୋଜନରୁ ଫଳ ସଂଗ୍ରହ ହୋଇଥାଏ। କ'ଣ ପାଇଁ ଏହା ହୋଇଥାଏ? ଏଥିପାଇଁ ହୁଏ କି ଗଛ ନିଜେ ସେହି ଫଳକୁ ଖାଇବ ନା, ପରନ୍ତୁ ଏଥିପାଇଁ ସେ ଭୋକିଲା ଜୀବମାନଙ୍କୁ ବାଣ୍ଟି ପାରିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏଥିରେ ବୃକ୍ଷର ଲାଭ କ'ଣ? ଲାଭ ଅଛି, କାରଣ ଯିଏ ବାଣ୍ଟିଥାଏ ସେ କେବେ ବିଲୋପ ହୁଏ ନାହିଁ। ଯେଉଁ ଫଳ ଏହି ଜୀବମାନେ ଖାଇଥାନ୍ତି, ସେହି ଫଳର ମଞ୍ଜିକୁ ସବୁଆଡ଼େ ପକାଇଥାନ୍ତି, ଯେଉଁଠାରୁ ଜନ୍ମ ନେଇଥାଏ ନୂତନ ବୃକ୍ଷ। ସେହି ବୃକ୍ଷର ଜାତି, ଗୁଣ, ତାହାର ମିଠାପଣ ସବୁ ଅମର ହୋଇଯାଇଥାଏ। ଏଥିପାଇଁ ସ୍ମରଣ ରଖିବେ, ଧନୀ ହେବା ପାଇଁ ଗୋଟିଏ ଗୋଟିଏ କ୍ଷଣ ସଂଗ୍ରହ କରିବାକୁ ପଡ଼ିଥାଏ, କିନ୍ତୁ ଅମର ହେବା ପାଇଁ ଗୋଟିଏ ଗୋଟିଏ କର୍ଣ୍ଣ ବାଣ୍ଟିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ବ୍ୟକ୍ତି ପ୍ରେମ ବାଣ୍ଟିଥାଏ, ସେହି ବ୍ୟକ୍ତି ସବୁଦିନ ପାଇଁ ଅନ୍ୟମାନଙ୍କ ହୃଦୟରେ ଜୀବିତ ରହିଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।